ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗ୍ରୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ସବୁଦିନ ପରେ ଆଜି ମଧ୍ୟ କିଛି ନୂଆ ଭିଡ଼ିଓ ଆଣିକି ଆସିଛି, ଯାହାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ ଥାର୍ଡ଼ ଫେଜ୍ CST ପାଇଁ, OSSTET ପାଇଁ। ତ ଏଇଟା ହେଉଛି ଫିଜିକାଲ୍ ଏଜୁକେସନ୍ ରିଲେଟେଡ଼୍, ଯାହାକି ଆପଣମାନେ ଜାଣିଥିବେ ଗୋଟେ ୟୁନିଟ୍ ଅଛି ମେଥଡ଼ ଅଫ୍ ଫିଜିକାଲ୍ ଏଜୁକେସନ୍। ତ ଟିଚିଂ ଏଡ୍ ବିଷୟରେ ଆମେ ଆଜି କିଛି ଡିସ୍କସ୍ କରିବା, ଜାଣିବା। ଥିଓରି ଉପରେ ଅଛି ଏ ଭିଡ଼ିଓଟି ଆଜିର। ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଏମିତି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମେଥଡ଼ ଅଫ୍ ଫିଜିକାଲ୍ ଏଜୁକେସନ୍ର ଟିଚିଂ ଏଡ୍ ଆଜି ଆମେ ଜାଣିବା। ମିନିଂ ଅଫ୍ ଟିଚିଂ ଏଡ୍ସ। ତ ଟିଚିଂ ଏଡ୍ସର ମାନେ କ'ଣ ଆମେ ଜାଣିବା, ଡେଫିନେସନ୍ ଜାଣିବା। As we all know that today age is the age of science and technology. ଯେହେତୁ ଆମେ ସମସ୍ତେ ଜାଣିଛୁ ଯେ ଆଜିର ଯୁଗ ହେଉଛି ବୈଜ୍ଞାନିକ ଯୁଗ ଆଣ୍ଡ ପ୍ରଯୁକ୍ତ ଯୁଗ। ତ ଆମେ ଜାଣିଛୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯୁଗ ଚାଲିଛି ଏବେ। The teaching learning program have a also be affected by it. ଶିକ୍ଷାଦାନ ଶିକ୍ଷା କାର୍ଯ୍ୟକ୍ରମର ମଧ୍ୟ ଦ୍ୱାରା ପ୍ରଭାବିତ ହୋଇଛି। It process of teaching learning depends upon the different type of equipment available in the classroom. ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଶ୍ରେଣୀଗୃହରେ ଉପଲବ୍ଧ ବିଭିନ୍ନ ପ୍ରକାରର ଉପକରଣ ଉପରେ ନିର୍ଭର କରେ। ତ ଏଇଟା ଆପଣମାନେ ଜାଣିଥିବେ କି ଗୋଟିଏ କ୍ଲାସରୁମ୍ରେ ବହୁତ ପ୍ରକାର ଇକ୍ୱିପମେଣ୍ଟ ଲାଗିଥାଏ। ତ ସେଇଟା ନିର୍ଭର କରେ ଗୋଟେ କ୍ଲାସରୁମ୍ ପାଇଁ। ଦେନ୍ ଯିବା ନିଡ୍ ଅଫ୍ ଟିଚିଂ ଏଡ୍ସ। ଶିକ୍ଷାଦାନର ଆବଶ୍ୟକତା କ'ଣ ରହିଥାଏ ଆମେ ଜାଣିବା। ନିଡ୍ ଅଫ୍ ଟିଚିଂ ଏଡ୍ସ। ତ ଫାର୍ଷ୍ଟ ଅଛି, every individual has the tendency of forget. Proper use the teaching aids help to retain more concept permanently. ପ୍ରତ୍ୟେକ ବ୍ୟକ୍ତି ଭୁଲିଯିବାର ପ୍ରବୃତ୍ତି ଥାଏ। ଶିକ୍ଷାଦାନ ସଠିକ୍ ବ୍ୟବହାର ମଧ୍ୟ ଧାରଣାକୁ ସ୍ଥାୟୀ ଭାବରେ ରଖିବାରେ ସାହାଯ୍ୟ କରିଥାଏ। ଦେନ୍ 2 ନମ୍ବରରେ ଅଛି, student can learn better when they are motivate properly through different teaching aids. ତ ଏଇଟା କହିଛି କି ବିଭିନ୍ନ ଶିକ୍ଷାଦାନ ମାଧ୍ୟମରେ ସଠିକ୍ ଭାବରେ ଉତ୍ସାହିତ ହେଲେ ଛାତ୍ରମାନେ ଭଲ ଭାବରେ ଶିଖିପାରନ୍ତି। ତ ଏଇଟା ସମସ୍ତେ ଜାଣିଛନ୍ତି ଯେ ଅଲଗା ସାଇଡ଼ରୁ ଯଦି ଶିକ୍ଷାଦାନ ସଠିକ୍ ଭାବରେ ଉତ୍ସାହିତ ହେବେ, ତାହେଲେ ଛାତ୍ରୀମାନେ ଭଲ ଭାବରେ ଶିଖିପାରିବେ। ଯିବା 3 ନମ୍ବରରେ ଅଛି, teaching aids develop the proper image when the students see, hears, taste and smell properly. Student ମାନେ ସଠିକ୍ ପ୍ରତିଛବି ବିକଶିତ କରନ୍ତି ଯେତେବେଳେ କି ଛାତ୍ରମାନେ ସଠିକ୍ ଭାବରେ ଦେଖନ୍ତି, ସ୍ୱାଦ ଶୁଣନ୍ତି ଆଣ୍ଡ ସ୍ମେଲ୍ କରନ୍ତି। ଦେନ୍ 4 ନମ୍ବର ପଏଣ୍ଟକୁ ଯିବା। 4 ନମ୍ବର ପଏଣ୍ଟ ଅଛି, teaching aids provide exam conceptual thinking. 4 ନମ୍ବରରେ କହିଛି କି ଏଇଟା ଶିକ୍ଷାଦାନ ଗୁଡ଼ିକର, ଟିଚିଂ ଏଡ୍ସ ଗୁଡ଼ିକର ଧାରଣା ଚିନ୍ତାଧାରା ପାଇଁ ସମ୍ପୂର୍ଣ୍ଣ ଉଦାହରଣ ପ୍ରଦାନ କରିଥାଏ ଟିଚିଂ ଏଡ୍ ପାଇଁ। ଦେନ୍ ଯିବା 5 ନମ୍ବର ଦେଖିବା। 5 ନମ୍ବରରେ ଅଛି, the teaching aids create the environmental of interesting for the student. ଶିକ୍ଷାଦାନ ଗୁଡ଼ିକ ଛାତ୍ରମାନଙ୍କ ପାଇଁ ଆଗ୍ରହ ପରିବେଶ ସୃଷ୍ଟି କରିଥାଏ। ଦେନ୍ 6ରେ ଅଛି, 6 ନମ୍ବର ପଏଣ୍ଟ ଅଛି, teaching aids help to increase the vocabulary of the students. ଶିକ୍ଷାଦାନ ଗୁଡ଼ିକ ଷ୍ଟୁଡେଣ୍ଟମାନଙ୍କର ଭୋକାବୁଲାରୀ ଇନକ୍ରିଜ୍ କରିବାରେ ସାହାଯ୍ୟ କରିଥାଏ, ଶବ୍ଦକୋଷ ଇନକ୍ରିଜ୍ କରିବାରେ ସାହାଯ୍ୟ କରିଥାଏ ଷ୍ଟୁଡେଣ୍ଟମାନଙ୍କର। ଦେନ୍ 7 ନମ୍ବରରେ ଅଛି, teaching aids help the teacher to get something and make learning permanent. ଶିକ୍ଷାଦାନ ସାହାଯ୍ୟ ଶିକ୍ଷାଙ୍କୁ କିଛି ସମୟ ପାଇବାକୁ ଏବଂ ଶିକ୍ଷଣ ସ୍ଥାୟୀ କରିବାରେ ସାହାଯ୍ୟ କରିଥାଏ। ଦେନ୍ 8 ନମ୍ବର ପଏଣ୍ଟ ଅଛି, teaching aids Provide direct experience to the students. Teaching aids ଛାତ୍ରମାନଙ୍କୁ ପ୍ରତ୍ୟକ୍ଷ ଅଭିଜ୍ଞତା ପ୍ରଦାନ କରିଥାଏ। ଦେନ୍ ଆଉ ଦେଖିବା type of teaching aids. Type of teaching aids, ଶିକ୍ଷାଦାନ ପ୍ରକାର ଗୁଡ଼ିକ କ'ଣ ଅଛି, ସେଇଟା ଆମେ ଜାଣିବା। There are many aids available this day. ଆଜିକାଲି ସେଠାରେ ଅନେକ ସାହାଯ୍ୟ ଉପଲବ୍ଧ ଅଛି। ତ ଏଇଟା ହେଉଛି ଥ୍ରୀଟା ବେସିକାଲି, ଯାହାକି visual aid, audio aids, audio visual aids. ତ ଏଠିରୁ ଗୋଟେ କୋଶ୍ଚିନ୍ ଆସିଥିଲା ଏସ୍ଏସ୍ଡିରେ ଟିଚିଂ ଏଡ୍ସର। ତ ଫାର୍ଷ୍ଟ ଆମେ ଦେଖିବା ଭିଜୁଆଲ୍ ଏଡ୍ସ। ତ ଭିଜୁଆଲ୍ ଏଡ୍ସଟି କ'ଣ ଆଉ ତାର ଡେଫିନେସନ୍ଟି କ'ଣ ହେଇପାରିବ? ତ ଭିଜୁଆଲ୍ ଏଡ୍ଟି ହେଉଛି, ଭିଜୁଆଲ୍ ଏଡ୍ ଦେଖିବା। ତ ଭିଜୁଆଲ୍ ଏଡ୍ଟି ହେଉଛି, the aids which use sense of vision are called visual aid. For example, ତ ଏଠିରେ କହିଛି, ଦୃଷ୍ଟିଶକ୍ତିକୁ ବ୍ୟବହାର କରୁଥିବା ସାହାଯ୍ୟ ଗୁଡ଼ିକୁ ଭିଜୁଆଲ୍ ଏଡ୍ସ କୁହାଯାଇଥାଏ। ତ ଭିଜୁଆଲ୍ ଏଡ୍ସର ଡେଫିନେସନ୍ ହେଉଛି, ଦୃଷ୍ଟିଶକ୍ତିକୁ ବ୍ୟବହାର କରୁଥିବା ସାହାଯ୍ୟ ଗୁଡ଼ିକୁ ଭିଜୁଆଲ୍ ଏଡ୍ କୁହାଯାଇଥାଏ। ତ ଫର୍ ଏକ୍ଜାମ୍ପଲ୍, ଯଦି ଏକ୍ଜାମ୍ପଲ୍ ହିସାବରେ ଆମେ ଜାଣିବା, ତାହେଲେ ସେଇଟା ଭିଜୁଆଲ୍ ଏଡ୍ କେଉଁ କେଉଁଟା ହେଇପାରିବ? Actual object, model, picture, chart, map, then flash card, film board, bulletin board, chalkboard, overhead projector, slide, etc. Out of this board, blackboard and chalk. ତ ଏସବୁ ହେଉଛି ଏକ୍ଜାମ୍ପଲ୍ ଭିଜୁଆଲ୍ ଏଡ୍ସର। ଦେନ୍ ଅଡ଼ିଓ ଏଡ୍ସ ଦେଖିବା, 2 ନମ୍ବର ଅଛି। The aids that involve the sense of hearing are called audio aids. ଶୁଣିବାର ଭାବନାକୁ ଅନ୍ତର୍ଭୁକ୍ତ କରୁଥିବା ସାହାଯ୍ୟ ଗୁଡ଼ିକୁ ଅଡ଼ିଓ ଏଡ୍ସ କୁହାଯାଇଥାଏ। ଯାହା ଆମେ ଶୁଣିଥାଉ, ତ କେଉଁ କେଉଁ ଥ୍ରୁ ଆମେ ଶୁଣିଥାଉ, ସେଇଟାକୁ ଅଡ଼ିଓ ଏଡ୍ସ କୁହାଯାଇଥାଏ। ଭିଜୁଆଲ୍ ଏଡ୍ ହେଉଛି ଦେଖିବା, ଆମେ କ'ଣ କ'ଣ ଦେଖିପାରିବା, ସେଇଟା ହେଉଛି ଭିଜୁଆଲ୍ ଏଡ୍। ଆଉ ଅଡ଼ିଓ ଏଡ୍ସ ହେଉଛି, ତାର ଏକ୍ଜାମ୍ପଲ୍ ହିସାବରେ ଯଦି ଜାଣିବା, ତାହେଲେ ଟେପ୍ ରେକର୍ଡ଼। ତ ଟେପ୍ ରେକର୍ଡ଼ ଖାଲି ଓନ୍ଲି ଫର୍ ଅଡ଼ିଓ ଚାଲିଥାଏ, ଭିଡ଼ିଓ ସେଠିରେ ଚାଲିନଥାଏ। ଆଉ ଗୋଟେ ହେଲା ଯେ ଗ୍ରାମୋଫୋନ୍। ତ ଏଇଟା ମଧ୍ୟ ଅଡ଼ିଓ ଏଡ୍ସରେ ଆସୁଛି। ଇଟିସି ଇତ୍ୟାଦି ଏସବୁ ରହିଥାଏ। 3 ନମ୍ବର ଅଛି ଅଡ଼ିଓ ଭିଜୁଆଲ୍ ଏଡ୍ସ। ତ ଅଡ଼ିଓ ଭିଜୁଆଲ୍ ଏଡ୍ସ କ'ଣ, ସେଇଟା ଆମେ ଜାଣିବା first. The aids which involve the sense of vision as well as the hearing are called audio visual aids. ଯେଉଁ ସାହାଯ୍ୟ ଗୁଡ଼ିକରେ ଦେଖିବାର ଭାବନା ଓ ଶୁଣିବା ସହିତ ଜଡ଼ିତ, ସେମାନଙ୍କୁ ଅଡ଼ିଓ ଭିଜୁଆଲ୍ ଏଡ୍ କୁହାଯାଇଥାଏ। ଯାହାକି ଆମେ କହିପାରିବା ଏମିତି ଭାବରେ କି ଆମେ ଦେଖିବା ଆଣ୍ଡ ଶୁଣିବା ଯେଉଁଟା ଯାହା ସହିତ ଜଡ଼ିତ ଅଛି, ଯେକୌଣସି ଇଲେକ୍ଟ୍ରୋନିକ୍ସ ସାମାନ ହଉ କି ଯାହା ବି ହଉ, ସେଠିରୁ ଆମେ ଗୋଟିଏ ଜାଗାରେ ଆମେ ଦେଖୁଛୁ ଆଣ୍ଡ ଶୁଣିପାରୁଛୁ, ତ ସେଇଟାକୁ ଅଡ଼ିଓ ଆଣ୍ଡ ଭିଜୁଆଲ୍ ଏଡ୍ କୁହାଯାଇପାରିବ। For example, television and film projector, film strip. ତ ଫିଲ୍ମ ପ୍ରୋଜେକ୍ଟର ଆପଣମାନେ ଜାଣିଥିବେ, ଯେଉଁଟାକି ଲୋକାଲ୍ ଲାଙ୍ଗୁଏଜରେ ପରଦା କୁହାଯାଇଥାଏ। ଟେଲିଭିଜନ, ଟିଭି ଏସବୁ ହେଉଛି ଅଡ଼ିଓ ଭିଜୁଆଲ୍ ଏଡ୍, ଆମେ ଦେଖିକି ଶୁଣିଥାଉ। ଫିଲ୍ମ ପ୍ରୋଜେକ୍ଟର ଏଇଟା ହେଉଛି ଯାହାକି ପରଦା କୁହାଯାଇଥାଏ, ସେଥିରେ ମଧ୍ୟ ଆମେ ଦେଖିକି ଶୁଣିଥାଉ। ଦୁଇଟା କାମ ହୋଇଥାଏ, ଅଡ଼ିଓ ବି ଆସିଥାଏ ଆଣ୍ଡ ଭିଜୁଆଲ୍ ମଧ୍ୟ ଦିଶିଥାଏ। ତ ସେଇଥିପାଇଁ ଏଇଟା ଅଡ଼ିଓ ଭିଜୁଆଲ୍ ଏଡ୍ସ ହେଇପାରିବ ସେଇଟା। ଦେନ୍ ଯିବା ଆଉ ଗୋଟେ ଇମ୍ପୋର୍ଟାନ୍ସ ଅଫ୍ ଟିଚିଂ ଏଡ୍ସ। ଶିକ୍ଷାଦାନର ଗୁରୁତ୍ୱ କ'ଣ ଅଛି, ଆମେ ସେଇଟା ଦେଖିବା। Teaching aids play an very important role in the teaching learning process. ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାଦାନ ଗୁଡ଼ିକର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଦେନ୍ ଏଠିରେ ଅଛି, ଫାଷ୍ଟ ଅଛି ମୋଟିଭେସନ୍, ପ୍ରେରଣା ଯାହାକି। ତ ମୋଟିଭେସନ୍ କ'ଣ ନା, teaching aids motivate the student so that they can learn better. ଏଠିରେ କହିଛି, ଶିକ୍ଷାଦାନ ସାହାଯ୍ୟରେ ଛାତ୍ରମାନଙ୍କୁ ଉତ୍ସାହିତ କରେ, ଯାହା ବେଟର୍ ହିସାବରେ ସେମାନଙ୍କୁ ଭଲ ଶିଖିପାରିବେ।
ତ ଏଇଟା ଠିକ୍ ଅଛି, ମୋଟିଭେଟ୍ କରିବାଟା ଯାହାକି ଷ୍ଟୁଡେଣ୍ଟମାନଙ୍କୁ ଠିକ୍ ହିସାବରେ ଜାଣିପାରିବେ। ଦେନ୍ ଅଛି ଆଉ ଗୋଟେ କ୍ଲାରିଫିକେସନ୍ ଅଛି 2 ନମ୍ବରରେ। Through teaching aids, the teaching clarify the subject matter more easily. ତ ଏଠିରେ କହିଛି, ଏଇଟା କ୍ଲାରିଫିକେସନ୍ ହେଉଛି ସ୍ପଷ୍ଟୀକରଣ ହେଲା। ତ ଶିକ୍ଷାଦାନ ମାଧ୍ୟମରେ ଶିକ୍ଷକ ବିଷୟକୁ ଅଧିକ ସହଜରେ ସ୍ପଷ୍ଟ କରନ୍ତି। ଯେକୌଣସି ଟିଚର୍ ହଉ, ଜଣେ ସ୍କୁଲରେ ଯଦି ସବଜେକ୍ଟ ପଢ଼ା ହେଉଛି, ଯେଉଁ ଟିଚର୍ ମଧ୍ୟ ପଢ଼ୁଛନ୍ତି, ଟିଚର୍ ତ ଆରାମସେ କ୍ଲାରିଫାଏ କରିବେ ନା। ତ ସେଇଟା କହିଛି ଏଠିରେ। ତ ସହଜରେ ସ୍ପଷ୍ଟୀକରଣ କରିଥାନ୍ତି, ସହଜରେ ବୁଝେଇଥାନ୍ତି। ଦେନ୍ ଆଉ ଗୋଟେ ଇନକ୍ରିଜ୍ ଦ ଭୋକାବୁଲାରୀ, 3 ନମ୍ବର ପଏଣ୍ଟ ଅଛି। Teaching aids help to increase the vocabulary of the student for student more effectively. ତ ଏଠିରେ କ'ଣ କହିଛି ନା, ଶିକ୍ଷାଦାନ ଗୁଡ଼ିକ ଛାତ୍ରମାନଙ୍କର ଭୋକାବୁଲାରୀକୁ ଅଧିକ ପ୍ରଭାବଶାଳୀ କରିବାରେ ସାହାଯ୍ୟ କରିଥାଏ। Yes, teaching aids help increase, ତ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଭୋକାବୁଲାରୀ ଅଛି, ସେଇଟା ଇନକ୍ରିଜ୍ କରିଥାଏ। ତ ଦେନ୍ 4 ନମ୍ବର ଅଛି ସେଭ୍ ଟାଇମ୍ ଆଣ୍ଡ ମନି। ଏଇଟା ତ ଆପଣମାନେ ଜାଣିଥିବେ, ସମୟ ଏବଂ ଅର୍ଥ ଏଇଟା ସଞ୍ଚୟ କର। ଦେନ୍ 5 ନମ୍ବର ଅଛି, ତ 5 ନମ୍ବରରେ ଅଛି ଦେଖନ୍ତୁ, classroom live and active. Teaching aids make the classroom live and active. ତ ଶିକ୍ଷାଦାନ ଗୁଡ଼ିକ ଶ୍ରେଣୀ ଗୃହକୁ ଜୀବନ୍ତ ଏବଂ ସକ୍ରିୟ କରିଥାଏ। Teaching aids make the classroom live and active. ତ ଏଇ ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଏଇଟା ହେଉଛି ମୋର ଥିଓରି ଫାଷ୍ଟ କ୍ଲାସ୍। ଯଦି ଭିଡ଼ିଓଟି ଭଲ ନାହିଁ, ତାହେଲେ କମେଣ୍ଟରେ କହିପାରିବେ। ତ ମେନ୍ କଥା ହେଉଛି ଏଇଆ କି ମୋ ମୋବାଇଲରେ ଯେଉଁ ବୋୟା ଆମର M1 Mike ଅଛି, ସେଇଟା ସପୋର୍ଟ କରେନି। ସେଇଥିପାଇଁ କେଉଁ ଭିଡ଼ିଓରେ ସାଉଣ୍ଡ ଜ୍ୟାଦା ଆସୁଛି, କେଉଁ ଭିଡ଼ିଓରେ ସାଉଣ୍ଡ କମ୍ ଆସୁଛି, ତ କିଛି ଜଣାପଡ଼ୁନାହିଁ। ଦେଖିବା ନେକ୍ସଟ କ'ଣ ହେଉଛି, ମୋବାଇଲ ଚେଞ୍ଜ କରିବାର ଅଛି। ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ନିଶ୍ଚିତ ଭାବରେ ମୋବାଇଲ ମଧ୍ୟ ଚେଞ୍ଜ ହେଇପାରିବ। ଆଉ ରହିଲା ଏଇ PDFଟା ଯଦି ଆପଣଙ୍କୁ ଦରକାର, ତ ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପସନ୍ରେ ଅଛି, ଆପଣ ଡାଉନଲୋଡ଼୍ କରିକି ଏ PDFଟା ମଧ୍ୟ ପାଇପାରିବେ। ତ ଏଇଟା ହେଉଛି ଟିଚିଂ ଏଡ୍ସ ଯେଉଁ ଅଛି ଆମର ମେଥଡ଼ ଅଫ୍ ଫିଜିକାଲ୍ ଏଜୁକେସନ୍ର। ଆପଣ ଯଦି ସିଲାବସ୍ ପାଇଛନ୍ତି CSTର, ତାହେଲେ ଜାଣିପାରିବେ ଯେ ଫିଜିକାଲ୍ ଏଜୁକେସନ୍ରେ ମେଥଡ଼ ଅଫ୍ ଫିଜିକାଲ୍ ଏଜୁକେସନ୍ ବୋଲି ଗୋଟେ ଚାପ୍ଟର ମଧ୍ୟ ଅଛି, ଆଉ ସେଠିରେ ମଧ୍ୟ କୋଶ୍ଚିନ୍ ଆସିଥାଏ। ତ ତାର ଏଇଟା ଥିଓରି, ଯାହାକି ଟିଚିଂ ଏଡ୍ର। तो मिलते हैं नेक्स्ट वीडियो में, तब तक के लिए टाटा।